ବର୍ତ୍ତମାନ ଦେଖୁ ଦେଖୁ କୁଣ୍ଡେଇ ପକେଇବ।
ତୋ ମନକୁ ଆଉ ତୋ ମନକୁ ବେ।
ଆଉ ତୋ ମନକୁ। ଆଉ କଣ?
ବେ, ଲୋକ ବା ମତେ ଆଉ ଚିହ୍ନି ପାରୁନାହାନ୍ତି।
କାଇଁ?
ମୁଁ ବଜାରରେ ବୁଲୁଛି, ଲୋକ ମତେ ବାବୁସାନ ଭାବିକି ଆନ୍ସର କରେ।
ବାବୁସାନ, ବାବୁସାନ ନା ମୋ ପାଟିରୁ କଣ ବାହାରୁଛି?
ଅନେକ ଭାଷା କହିବୁ।
ଭାଷା।
ମୁଁ ତୋଠୁ ଅଧିକା ସୁନ୍ଦର ହେବି, ତୋ ଦିହରେ ଯାଉ।
ଆରେ, ହଲିବା ଯୋଉଦିନ ତୋର ବନ୍ଦ ହବ, ତାପରେ ଯାଇ ତୁ ବାହା ହବୁ।
କାଇଁ, କଣ ହେଇଛି?
ଆଉ ଏମିତି ହଲୁଛୁ ଯେ ତା ମୁଣ୍ଡରେ ସିନ୍ଦୁର ଛାଡିକିରି ଆଉ କୋଉଠି ପିନ୍ଧେଇ ଦେବୁ ଜାଣିପାରିବୁନି।
ଇରେ, ମୁଁ ତ ହଲି ହଲିକି ଜାଗା ମୁଣ୍ଡରେ ପହଞ୍ଚିଛି। ତୋ କଥା ଚିନ୍ତା କଲୁ ନା?
କଣ?
ତୁ ବା ଶଳା ଅଚଳ ପଇସା।
ହଁ।
ନା କୁମ୍ପିରେ ଗଳିବୁ ନା ଦୋକାନରେ ଖର୍ଚ୍ଚ ହବ, କିଛି କାମରେ ଲାଗିବ।
ଆଙ୍ଗୁଠିରେ ମୁଦି କରି ପିନ୍ଧିବୁ।
ତୋ ମୁହଁକୁ ଲାଜ ଲାଗୁନି?
ବୁଝିଲୁ, ଫୁଲ ଆସିବ ସେ କହିବ।
ହାପି ମୁଡରେ ଅଛୁ, ଘଟଣା କଣ?
ବହୁତ ଖୁସି ଆଜି।
ୱାଓ, ଭାରି ବଢିଆ ସାର୍ଟ ପିନ୍ଧୁଛୁ ଆ।
ଏଇଟା LG company ସାର୍ଟଟା।
ସାର୍ଟ LG company.
39,000। ଏ ପ୍ୟାଣ୍ଟଟା ଫିଲିପ୍ସ କମ୍ପାନୀର, 1,73,000। ଜୋତାଟା ମହିନ୍ଦ୍ରା, 7,13,300। ଘଣ୍ଟାଟା ରୁଚି କମ୍ପାନୀ ଘଣ୍ଟା ପିନ୍ଧିଛି ହେଲା। ଏଇ ଗଞ୍ଜିଟା ନବୀନ ପଟ୍ଟନାୟକ କମ୍ପାନୀ, 13 କୋଟି। ଏଇଟା ମୋଦି। ଆଉ ଚୁଟି କାଟିଛି ଲାଲଚାନ୍ଦ ଜୁଏଲାରୀ,
ସରିଲା।
ଦାଢି କାଟିଛି ଖିମଜି ଜୁଏଲାରୀ।
କମ୍ପାନୀ ଜିନିଷ।
ଗ୍ଲାସ ପାଣି ଦେଲେ ମୁଁ ପିଇକି ଆତ୍ମହତ୍ୟା କରିବି।
ନା, ମୁଁ ବହୁତ ଦାମିକିଆ ବର୍ତ୍ତମାନ।
ହଁ, ବୁଝିଲି, ତୁ ସବୁ କମ୍ପାନୀ ୟୁଜ କରୁଛୁ ନାଇଁ?
ହଁ, ମୋର ସବୁ କମ୍ପାନୀ।
ଆଉ ମତେ ଦେଖି ତୋତେ ଡାଉଟ ହଉଛି।
କଣ ଲୋ?
ହଁ, ଦେଖିକି ଡାଉଟ କରୁଛି ଇଏ ଯେ ତୁ ସବୁ କମ୍ପାନୀ ୟୁଜ କରୁଛୁ। ମତେ ଲାଗୁଛି ତୁ ବି ତୋ ବାପାର ନୁହଁ, ତୁ ବିର୍ଲା କମ୍ପାନୀ।
ଆଚ୍ଛା। ଆଉ ଭୁଲ କହିଲ, ମୁଁ ଭୂଷଣ କମ୍ପାନୀ।
ଆରେ ତୁ କମ୍ପାନୀ
ତମେ ଚାଲ, ଆଜି ମୁଁ ତମକୁ ବାହା ହେବି।
ତୋ କମ୍ପାନୀ କଣ ତୋ ବାପା?
କଣ ରେ?
ଅନେଇଲ, ବତା ଭଳିଆ ହେଇଛୁ, ଜାଣିପାରୁଛୁ ତ?
କଣ? କଣ ହେଇଗଲା?
ଫୁଙ୍କି ଦେବି 1.5 କିଲୋମିଟର ଦୂରରେ ପଡିବ।
ଓହୋ, ସେ ବାଉଁଶ ଭଳିଆ ହଉଛି, ସେ ଠିକ କଲା।
ତମେ କଣ ଠିକ କଲ?
ଆଉ ମୁଁ କଣ କଣ?
ହାତ କାଇଁ ଭିଡ଼ିଲ?
ସିଏ କାଇଁ ଭିଡ଼ିଲା?
ତମେ କାଇଁ ଭିଡ଼ିଲ?
ସିଏ କାଇଁ ଭିଡ଼ିକି ନା?
ତମେ କାଇଁ ଆଗ କହୁନ, ମୁଁ ତା କଥା ବୁଝିବି।
କାଇଁ ଭିଡ଼ିଲୁ କିରେ?
ତା କଥା ପଛରେ ବୁଝିବି ବେ। ତୁ ଖତ ଲୋକ ଭଳିଆ ପଚାରୁଛ କଣ?
ତୁ କାଇଁ ଭିଡ଼ିଲୁ? କାଇଁ ଭିଡ଼ିଲୁ ରେ?
ତମେ ଆଗ ତମ କଥା। ଏ ଟୋକା, କାଇଁ ଭିଡ଼ିଲୁ ହାତ?
ହଁ, ବାସ୍।
ହାତରେ ମୋର କଣ ଭାବୁଛ ଦି ଜଣ?
ବାସ୍।
ଜଗନ୍ନାଥଙ୍କ ରଥ ଦଉଡ଼ି।
କଣ ଛିଡିଗଲା?
ଛିଡିଗଲେ ମୋର ଖୁସି।
କାଇଁ ଗୋଟେ ମନ ଦୁଃଖ କରୁଛୁ? ହଁ, ଗୋଟେ ବେକାରିଆ କଥା।
ଆଉ ଆମେ କୋଉ କାମ ପାଇଁ ଆଇଛୁ ସେ କଥା
ଆଉ ସେ କାମ
ଆଗ ମୁଁ ଗଳେଇଛି, ଆଗ ମୁଁ ବାହା ହେବି।
କେତେ ଷ୍ଟାଇଲରେ ପବଟା କରିଥିଲି, ଅଡୁଆ କରିଦେଲି। ତୁ ଆଗ ଗୋଟେ ଖାଇସାର।
ତାହେଲେ ତୋ କାମ ନୁହଁ।
ଏଇଟା ବାଜିଲାନି, ଆଉ ଥରେ ମାର।
ତୋ କାମ ନୁହଁ।
ଏଇଟା କାଟିଲାନି, ଆଉ ମାର।
ନର୍ମାଲ ଜାଗାକୁ ବଜା। ବାସ୍ ବାସ୍, ଠିକ ଅଛି।
ବଢିଆ ବଢିଆ ଲାଗିଲା।
ଠିକ ଠିକ, କୁଆଡ଼େ ଯିବା ଦରକାର ନାହିଁ କି କାହାକୁ ମାରିବା ଦରକାର ନାହିଁ, ସବୁ ଏଇଠି ହବ।
ହବ କଣ ହବ?
ସବୁ ଏଇଠି ହବ ବା।
ହବ ଯେ କଣ ହବ ଜଗା?
ଏଇଠି ବାହାଘର ହବ, ଏଇଠି ଚଉଠି ହବ, ଏଇଠି ପିଲା ଛୁଆ ହେବେ, ସେ ପିଲା ଏଇ ସ୍କୁଲରେ ପଢିବେ, ତାଙ୍କର ଆଧାର କାର୍ଡ ସବୁ।
ଏ ବ୍ରେକ୍ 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 ମାର, ସେତିକି ରହିଯାଅ। କଣ କହିଲ? ଆମ ବାହାଘର ଏଇଠି, ଆମର ପିଲାପିଲି ଏଇଠି, ଚଉଠି ଏଇଠି, ତା ପଢିବେ ଏଇଠି, ଆଧାର କାର୍ଡ, ଭୋଟର ପରିଚୟ ପତ୍ର।
ହଁ। ଏଇ ସବୁ ଏଇଠି।
ଗୋଟେ ଲମ୍ବେଇ ଦେଇଛ ଆଉ।
ତାଙ୍କର ଭବିଷ୍ୟତ ବି ଏଇଠି।
ହଁ ବା, ମନେ ମନେ 6-7 କିଲୋମିଟର ପଳେଇ ଯାଇଛ।
ହଁ, ଅସୁବିଧା କଣ?
କେମିତି ହବ? କଣ ସୁବିଧା? ତମେ ଦି ଜଣ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲଣି କି?
ପଚାର।
ଦବା।
ଦେଇ ସାର।
ପଚାର।
ନାଇଁ, ଆଜି ଆଉ ବୁଦ୍ଧି ପରୀକ୍ଷା ନୁହଁ, ପ୍ରଶ୍ନ ପଚାରିବି। ଆଜି ହଉଛି ବଳ ପରୀକ୍ଷା।
ବଳ।
ବଳ।
କହୁନୁ ବଳ।
ଏ ଟୋକା, ଦେଖିଲୁ ମୁହଁ ରକ୍ତ ବାହାରିଲା କି?
ଦି ଜଣକୁ ଚିତପଟାଙ୍ଗ କରିଦେବି। ଆବେ।
ତତେ କାଇଁ ଚିତପଟାଙ୍ଗ କରିବ?
ଏ ୟାର କଣ ବଳ?
ଆ।
ମତେ ତ ଆମ ଗାଁରେ ଡାକନ୍ତି ବାହୁବଳି।
ବାହୁବଳି।
ବାହ ବଳି।
ବାହୁବଳି। ଅନେଇଲୁ, ଉଡା ମାଡ଼ ଖାଇଛି, ଉଡା ମାଡ଼।
ଓହୋ।
ଗୋଟେ ମାରି ତ ଆତ୍ମା ଛାଡିଯିବ।
ଏମିତି ଗାଁରେ ମାରିଥିଲି ବୋଲି ଏଠିକି ପଠେଇ ଦେଇଛନ୍ତି ନାଇଁ?
ହଉ, ବାହୁବଳି ଗୋଟେ ଉଡ଼ିକି ମାରିଲୁ ମୁଁ ଦେଖେ।
ଆଜି କି ବାରେ?
ବାରଟି ତୋର କଣ ଅଛି?
ଆଜି କି ବାର କହୁନ?
କଥା ଅଧିକା, କାମ କମ।
ଆଜି ହବନି ତ, ଆଜି ବୁଧବାର ଉଡା ମାଡ଼ ଖାଇଛି।
ହଁ, ଟିକେ ଶୁଣ ଶୁଣ, ମତେ ବାହା ହେବାକୁ ହେଲେ ତମ ଦି ଜଣଙ୍କ ଭିତରୁ ଯିଏ ମାତ୍ର 3 ମାସ ନ ଖାଇ ନ ପିଇ ରହିଯିବ, ମୁଁ ତା ବେକରେ ଫୁଲମାଳ
ନା ନା ନା।
3 ମାସ?
ମାତ୍ର 90 ଦିନ।
3 ଦିନ ନ ଖାଇଲେ ମୁଁ ମଶାଣି ଧରିବି।
ଆଁ?
ଆଉ ବାହା ହବ କିଏ, ଶବ ନା କଣ?
ଓ ଫୁଲ କୁମାରୀ, 3 ମାସ ପରେ କଣ ଆମ ପଟରେ ଗଳେଇବ?
ନା ନା, ସେ କାମ ନୁହଁ।
କଣ?
ପଟରେ ଗଳେଇବ?
ନା ନା।
ଆରେ ମୋଟୁ, ତୁ ବି ସେ କଥା କହୁଛୁ।
ଆଉ
ଓକେ, ଆଉ ଗୋଟେ ସିମ୍ପଲ ବାଟ ଅଛି,
ଦେଖ
କଣ?
ସେଥିରେ ଜଣା ପଡିଯିବ କାହାର ସହିବା ଶକ୍ତି କେତେ।
ଦେଖ।
କୋଉଗୁଡ଼ା?
ଶୁଣ, ବର୍ତ୍ତମାନ ତମେ ତାକୁ 10 ଥାପୁଡ଼ ମାର।
ବାସ୍।
ଆରେ ତୁ କାଇଁ ହାଁ କହି ଚମକି ପଡୁଛୁ? ତୋ ପାଖରେ ବି ସେ ସୁଯୋଗ ଅଛି, ତୁ ବି ତାକୁ 10 ଥାପୁଡ଼ ମାରିବୁ।
କଣ?
ୟାସ୍, ଏମିତି ପରସ୍ପରକୁ 10 ଥାପୁଡ଼ ଲେଖା ମରାମରି ହବ। ଆଉ ବିଶେଷ ସବୁଠୁ ବଡ କଥା ହଉଛି, 10 ଥାପୁଡ଼ ଖାଇସାରିବା ପରେ ବି ଝିଅ ହସୁଥିବ, ମୁଁ ତାକୁ ବାହା ହେବି।
ଆଉ ମାରିକି ତା ପିଆଜ ଖସେଇ ଦେବି।
ବାହା ହେବାକୁ ହେଲେ ମାଡ଼ ଖାଇବାକୁ ହବ।
ଡରୁଛୁ କିରେ, ଡରୁଛୁ?
ନାଇଁ, ମୁଁ ଭାବୁଛି।
ତୁ କଣ କବି?
ନାଇଁ ନାଇଁ, ଚିନ୍ତା କରୁଛି, ମାନେ ବଡ ହେଇକିରି ଆସିଛି, ଯଦି ଫେରିଛି ମତେ ଶିଶୁପାଳ କହିବେ।
ତୁ ଓଏ। ଏ ଯାତ୍ରା ଖାଇବାକୁ ରେଡି ତ?
ଆରେ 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 ଆ ଆ
ଆ ଏ ଚାଲ ବେ, ଚଲ ଚଲ।
ପର୍ଯ୍ୟନ୍ତ ଛାଡ଼ିନି।
କଣ କହିଲୁ? ପିଆଜ ବାହାର କରିବୁ? ହଉ, ଠିକ ଅଛି।
ପିଆଜ ବାହାର କରିବି, ପିଆଜ ଖସେଇବି।
ଖସେଇ। ହଉ, ମୁଁ ବି ଏଠି ଛିଡା ହେଇକି ଦେଖୁଛି, ତୁ ତାଙ୍କର ପିଆଜ ଖସଉଛୁ କି ସିଏ ତ ଅଦା ଖସଉଛନ୍ତି।
ଅଦା କୋଉଟା?
ଆରେ।
ତୁ ଜାଣିପାରିବୁନି। ଏଇ, ରେଡି ତ? ମୁଁ
ହଲୁଥିଲା, ତା ହଲା ରୋଗ ବୋଲି ଯେ ମୋ ଟାଣି ଭିଡି ହେଲାଣି।
ବାଜା ଅନୁସାରେ ଆକ୍ସନ।
ବାଜା କୋଉଠି ବାଜୁଛି କି?
କାମ ଅଛି।
କଣ ହାତ କାଇଁ ହସୁଛୁ? ହାତ ବିଞ୍ଚୁନା। ଆରେ, ଲେଟ୍ ହଉଛି, କଣ କହୁଛୁ?
ଆଶୀର୍ବାଦ ଆଣିଲୁ ନା କଣ? ହଁ?
ସବୁ ତ କମ୍ପାନୀରେ ୟୁଜ କରୁଛୁ, ଜାପଟାଟା ବି ୟୁଜ କଲୁ।
ହଁ।
ଏଟା କୋଉ କମ୍ପାନୀ ଜାପଟାଟା ଦେଲି କହିଲୁ?
କୋଉଟା?
ଏଟା ହଉଛି ବନଭିଟା କମ୍ପାନୀ।
ମୋ ଚଟାଟା କଣ କହିଲ? ରାମଦେବ ବାବା ଚମନ।
ତମେ ରେଡି ନା କୁହ, ମୁଁ କାଉଣ୍ଟ କରିବି।
Ready, ready.
Ready.
Okay, ଆଚ୍ଛା, ready, 1, 1, 2, 3, start.
Bear in mind, the World's Heavyweight Championship cannot change hands on a countout. The Undertaker, being a prideful and purposeful World's Heavyweight Champion, will more than likely look to get Rey Mysterio back into the ring.
Thank you. Thank you so much. Come on, come on, come on, come on.
The World's Heavyweight Championship cannot change hands on a countout. The Undertaker, being a prideful and purposeful World's Heavyweight Champion, will more than likely look to get Rey Mysterio back into the ring.
Ladies and gentlemen, it is time for The Undertaker's first match here on Friday Night SmackDown. In a long time, I haven't seen Undertaker in action since No Mercy.
Bear in mind, the World's Heavyweight Championship cannot change hands on a countout. The Undertaker, being a prideful and purposeful World's Heavyweight Champion, will more than likely look to get
Ladies and gentlemen, it is time for The Undertaker's first match here on Friday Night SmackDown. In a long time, I haven't seen Undertaker in action since No Mercy in the match, and that was not a good result.
Come on, yaar, come on, come on, come on, yaar, come. ଇଏ କଣ?
ପ୍ରାଣବାୟୁ ଉଡ଼ିଗଲା।
ମତେ ଲାଗୁଛି ପ୍ରାଣ ଅଛି, ବାୟୁ ଗୁଡା ଉଡି ଯାଉଛି।
ଏ ଦି ଜଣ
ଏ ଛାତ ଉଡ଼ିଯିବ ଏ।
ଏୟା ଲଗେଇ ଦେଇଥିଲା। ଏଇଟା କାମ ସାରିଛି। ବାହୁବଳି ପୁରା ଖସିଗଲା। ଫୁଟାଣି ମାରି କଥାବାର୍ତ୍ତା କରୁଛି, ବହେ ଖାଇବ।
ତା କଥା ଛାଡ, ସିଏ ହାରିଲା, ତମେ ଜିତିଲ।
ସିଏ ହାରିଲା।
ଆଜି ଠାରୁ ଫୁଲ ତମର।
ବେଚେତା ଅବସ୍ଥାରେ କାମ ସାରିଦେବା।